ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ସମସ୍ତ ଲୋକ କରିପାରିବେ ଏବଂ ଏହି ପ୍ରୟୋଗଟି କିମ୍ବା ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି ତାହା ନିଶ୍ଚୟ ଦୂର ହେବ। ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ ଯେ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣ ତାହା କରନ୍ତି ତାହେଲେ ଆପଣଙ୍କ ଭାଗ୍ୟଟି ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନଙ୍କୁ ଦେଖିଥିବେ ଯେଉଁ ବ୍ୟକ୍ତିମାନଙ୍କର ଭାଗ୍ୟକୁ ସେମାନେ ନିନ୍ଦା ଦେଇଥାନ୍ତି, କାରଣ ମୋ ଭାଗ୍ୟ ତ ଖରାପ, ସେଥିପାଇଁ ଏକା ସବୁକିଛି ସମସ୍ୟା ହେଉଛି। ତ ଯଦି ଆପଣ ନିଜର ଭାଗ୍ୟଟିକୁ ନିଜେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଏକା କରିବାକୁ ପଡ଼ିଥାଏ, କାରଣ ନିଜ ଭାଗ୍ୟକୁ ନିଜେ ଏକା ସୁଧାରିବାକୁ ପଡ଼ିବ। ତ ଏଥି ନିମନ୍ତେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ପ୍ରୟୋଗଟି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ କିମ୍ବା ଆପଣଙ୍କ ଭାଗ୍ୟ ନିଶ୍ଚୟ ପରିବର୍ତ୍ତନ ହେବାକୁ ଲାଗିବ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସବୁକିଛି ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାହାଦ୍ୱାରା ଆପଣ ଶୀଘ୍ର ଦେଖିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି ତାହା ନିଶ୍ଚୟ ଆପଣ ଦୂର କରିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଏହି ପ୍ରୟୋଗ ବିଧି ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆପଣ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଏହି ପ୍ରୟୋଗଟି ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଦେଖନ୍ତୁ ଆପଣ କରିବେ କ'ଣ, ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଯାହାକି ପଳାଶ ଗଛର ତାରି ଫୁଲଟିକୁ ଆପଣ ଯେମିତି ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଯାଇକି ଆଣିବାକୁ ପଡ଼ିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେକୌଣସି ଗୁରୁବାର ଦିନ ହୋଇଥିବ ଏବଂ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାରି ପୂର୍ବ ଦିନ ଅର୍ଥାତ୍ ବୁଧବାର ସନ୍ଧ୍ୟାରେ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଅର୍ଥାତ୍ ପଳାଶ ଗଛଟିକୁ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିଲା ପରେ ତାହାର ଆର ଦିନ ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ସେଇ ଗଛର ତାରି ଫୁଲଟିକୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ନେଇ ଆସନ୍ତୁ। ତାହାପରେ ସେଇ ଫୁଲଟିକୁ ଆପଣ କରିବେ କ'ଣ, ଗୋଟିଏ କାଚର ଡବା କିମ୍ବା କାଚର ଗ୍ଲାସରେ ଆପଣ ଯାହାକି ମହୁ ଭର୍ତ୍ତି କରନ୍ତୁ ଏବଂ ସେଥିରେ ସେଇ ଫୁଲଟିକୁ ରଖନ୍ତୁ। କିନ୍ତୁ ଆପଣ କେତୋଟି ଫୁଲ ଆଣିବେ, ଯାହାକି 7ଟି ଆପଣ ଫୁଲ ତୋଳିକି ଆଣିବେ ଏବଂ ସେଇ କାଚର ଡବା କିମ୍ବା ସେଇ କାଚର ଗ୍ଲାସରେ ଆପଣ ଭର୍ତ୍ତି କରିକି ରଖନ୍ତୁ, ଯାହାକି ଘିଅ ମାଧ୍ୟମରେ ହେଉ କିମ୍ବା ମହୁ ମାଧ୍ୟମରେ ବୁଡ଼େଇକି ରଖନ୍ତୁ। ଏହା କରିକି ଆପଣ ନିଜର ପଇସା ବାକ୍ସରେ କିମ୍ବା ନିଜର ପୂଜାସ୍ଥଳୀରେ ରଖିବା ଦ୍ୱାରା ଆପଣଙ୍କ ଘରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ଯାହାକି ଆର୍ଥିକ ସମସ୍ୟା ହେଉ, ତାହା ନିଶ୍ଚୟ ଦୂର ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିଲି, ସେଇ ପ୍ରୟୋଗଟି ଯାହାକି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ମନ୍ତ୍ରଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଏହାକୁ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।